ଯାହା ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେଣୁ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ।
1542 ମସିହା ଆଜିର ଦିନରେ ଇଂଲଣ୍ଡର ରାଣୀ କ୍ୟାଥରିନ୍ ହୱାଇଙ୍କୁ ହତ୍ୟା କରାଯାଇଥିଲା। 1633 ମସିହା ଆଜିର ଦିନରେ ଇଟାଲୀର ଖଗୋଳ ଶାସ୍ତ୍ରୀ ଗାଲିଲିଓଙ୍କୁ ରୋମରେ ଗିରଫ କରାଯାଇଥିଲା। ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଘୁରୁଥିବା ଯୁକ୍ତି ଦେଇଥିବାରୁ ତାଙ୍କୁ ତତ୍କାଳୀନ ରୋମର ଶାସକ ଗିରଫ କରି ବନ୍ଦୀ ଦଣ୍ଡାଦେଶ ଦେଇଥିଲେ। 1635 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ public school Boston public school ଖୋଲାଯାଇଥିଲା, ଯାହାକି ବର୍ତ୍ତମାନ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଅବସ୍ଥିତ। 1688 ମସିହା ଆଜିର ଦିନରେ ସ୍ପେନ୍ ପର୍ତ୍ତୁଗାଲକୁ ଏକ ଅଲଗା ରାଷ୍ଟ୍ର ରୂପେ ସ୍ୱୀକାର କରିଥିଲା। 1693 ମସିହା ଆଜିର ଦିନରେ ଆମେରିକାର ଭର୍ଜିନିଆଠାରେ ୱିଲିୟମ ଓ ମେରି କଲେଜ ଖୋଲାଯାଇଥିଲା। ଏହା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ପରେ ସଂଯୁକ୍ତ ରାଷ୍ଟ୍ରର ଉଚ୍ଚ ଶିକ୍ଷା ସଂସ୍ଥା ରୂପେ ଦ୍ୱିତୀୟ ସବୁଠାରୁ ପୁରୁଣା ଅନୁଷ୍ଠାନ ଅଟେ। 1771 ମସିହା ଆଜିର ଦିନରେ ଗୁଷ୍ଟାଭ ତୃତୀୟ ସ୍ୱିଡେନର ରାଜା ହୋଇଥିଲେ। 1788 ମସିହା ଆଜିର ଦିନରେ ଭାରତର ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍ ଉପରେ ବ୍ରିଟେନର ଅଦାଲତରେ ଭାରତରେ ଅତ୍ୟାଚାର କରିଥିବା ମାମଲାରେ ମକଦ୍ଦମା ଚାଲିଥିଲା। 1795 ମସିହା ଆଜିର ଦିନରେ ଆମେରିକାର ପ୍ରଥମ ଷ୍ଟେଟ୍ ୟୁନିଭର୍ସିଟି ଉତ୍ତର କାରୋଲିନାଠାରେ ଖୋଲିଥିଲା। 1855 ମସିହା ଆଜିର ଦିନରେ ଆମେରିକାରେ ମିଶିଗନ ବିଶ୍ୱବିଦ୍ୟାଳୟର ସ୍ଥାପନା ହୋଇଥିଲା। 1912 ମସିହା ଆଜିର ଦିନରେ ଚୀନ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆପଣାଇଥିଲା। 1914 ମସିହା ଆଜିର ଦିନରେ the American Society of Composer, Author and Publisher ASCAPର ସ୍ଥାପନା ହୋଇଥିଲା। 1920 ମସିହା ଆଜିର ଦିନରେ ଆମେରିକାରେ ବେସବଲର ନିଗ୍ରୋ ନ୍ୟାସନାଲ ଲିଗ୍ର ସ୍ଥାପନା ହୋଇଥିଲା। 1931 ମସିହା ଆଜିର ଦିନରେ ନୂଆଦିଲ୍ଲୀକୁ ଭାରତର ରାଜଧାନୀ ଘୋଷଣା କରାଯାଇଥିଲା। ଯଦିଓ ଏହାକୁ ଜର୍ଜ ପଞ୍ଚମ 11 ଡିସେମ୍ବର 1911 ମସିହାରେ ଦିଲ୍ଲୀକୁ ରାଜଧାନୀ ଘୋଷଣା କରିଥିଲେ, କିନ୍ତୁ ଏହାର ଯାତ୍ରା 13 ଫେବୃଆରୀ 1931ରେ ହିଁ ଆରମ୍ଭ ହୋଇଥିଲା। ବ୍ରିଟିଶ ବାସ୍ତୁକାର ଏଡୱିନ୍ ଲୁଟିଆନ୍ସ ଓ ହର୍ବର୍ଟ ବେକର ଏହାର ରୂପରେଖ ପ୍ରସ୍ତୁତ କରିଥିଲେ। ଏଣୁ ଏହାକୁ ଲୁଟିଆନ୍ସ ଦିଲ୍ଲୀ କୁହାଯାଏ। 1945 ମସିହା ଆଜିର ଦିନରେ ସୋଭିଏତ ସଂଘ ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟ ଉପରେ କବ୍ଜା କରିଥିଲେ। 1946 ମସିହା ଆଜିର ଦିନକୁ ବିଶ୍ୱ ରେଡ଼ିଓ ଦିବସ ରୂପେ ପାଳନ କରାଯାଏ। ସାଂସ୍କୃତିକ ସଂଗଠନ ୟୁନେସ୍କୋ ଏହାକୁ ପ୍ରଥମ ଥର ପାଇଁ 1946ରେ ବିଶ୍ୱ ରେଡ଼ିଓ ଦିବସକୁ ପାଳନ କରିଥିଲା। ରେଡ଼ିଓ ବିଶ୍ୱର 95% ଲୋକଙ୍କ ପାଖରେ ପହଞ୍ଚି ପାରିଛି। 1948 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀ ଆମରଣ ଅନଶନ ଆରମ୍ଭ କରିଥିଲେ। 1959 ମସିହା ଆଜିର ଦିନରେ ପିଲାମାନଙ୍କ ବହୁ ପସନ୍ଦ ବେବି ଡଲର ବିକ୍ରି ଆରମ୍ଭ ହୋଇଥିଲା। 1984 ମସିହା ଆଜିର ଦିନରେ ଇନ୍ଦିରା ଗାନ୍ଧୀ ନୌସେନା ପାଇଁ ମଝିଗାଁव ଡକର ଶୁଭାରମ୍ଭ କରିଥିଲେ। 1990 ମସିହା ଆଜିର ଦିନରେ ପ୍ରସିଦ୍ଧ ଓଡ଼ିଆ ବ୍ୟଙ୍ଗ କଥାକାର ଫତୁରାନନ୍ଦଙ୍କୁ ଶାରଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ପୁରା ନାମ ଥିଲା ରାମଚନ୍ଦ୍ର ମିଶ୍ର। ସାହିତ୍ୟ ଜଗତରେ ଫତୁରାମ ନନ୍ଦ ଭାବେ ପରିଚିତ। ସେ ବହୁ ବ୍ୟଙ୍ଗ ରଚନାର କଥାକାର ଥିଲେ। ତାଙ୍କୁ କାନ୍ତ କବି ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। 1990 ମସିହା ଆଜିର ଦିନରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଜର୍ମାନୀକୁ ପୁଣି ଥରେ ଏକତ୍ରୀକରଣ କରିବାକୁ ସହମତି ହୋଇଥିଲେ। 1994 ମସିହା ଆଜିର ଦିନରେ ନରୱେର ନ୍ୟାସନାଲ ଗ୍ୟାଲେରୀରୁ ଏଡୱାର୍ଡ ମୁଙ୍କଙ୍କ ପ୍ରସିଦ୍ଧ ପେଣ୍ଟିଂ ଦ ସ୍କ୍ରିମର ଚୋରି ହୋଇଯାଇଥିଲା। 1999 ମସିହା ଆଜିର ଦିନରେ ଆମେରିକା ସିନେଟର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ବିରୋଧରେ ଅଣାଯାଇଥିବା ମହା ଅଭିଯୋଗ ପ୍ରସ୍ତାବ ନାକଚ ହୋଇଯାଇଥିଲା। 2001 ମସିହା ଆଜିର ଦିନରେ ଅନ୍ତରୀକ୍ଷର କ୍ଷୁଦ୍ର ଗ୍ରହ ଇରୋସ୍ ଉପରେ ପ୍ରଥମ ମାନବରହିତ ଯାନ ଅବତରଣ କରିଥିଲା। 2005 ମସିହା ଆଜିର ଦିନରେ ସଦ୍ଦାମ ହୁସେନଙ୍କ ପରେ ଇରାକରେ ପ୍ରଥମ ନିର୍ବାଚନରେ ସିଆ ଇସଲାମିଆ ମୋର୍ଚ୍ଚାର ବିଜୟ ହୋଇଥିଲା। 2007 ମସିହା ଆଜିର ଦିନରେ ଉତ୍ତର କୋରିଆ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ସହମତି ପ୍ରଦାନ କରିଥିଲା।
2008 ମସିହା ଆଜିର ଦିନରେ ପାକିସ୍ତାନ କମ୍ ଦୂରତାର ମାରକ କ୍ଷମତା ବିଶିଷ୍ଟ ମିସାଇଲ ଗଜନାଭିର ସଫଳ ପରୀକ୍ଷଣ କରିଥିଲା। 2010 ମସିହା ଆଜିର ଦିନରେ ମହାରାଷ୍ଟ୍ରର ପୁନେର ଜର୍ମାନ ବେକରୀରେ ବମ୍ ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହେବା ସହ 60ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। 2020 ମସିହା ଆଜିର ଦିନରେ ରାଷ୍ଟ୍ରୀୟ ମହାସାଗରୀୟ ଓ ବାୟୁମଣ୍ଡଳୀୟ ପ୍ରଶାସନ ଅନୁଯାୟୀ ଜାନୁଆରୀ 2020 ଇତିହାସରେ ସବୁଠାରୁ ଗରମ ଥିବା ରେକର୍ଡ କରିଛନ୍ତି। ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1879 ମସିହା ଆଜିର ଦିନରେ ଭାରତୀୟ ରାଜ୍ୟର ପ୍ରଥମ ରାଜ୍ୟପାଳ ତଥା ପ୍ରସିଦ୍ଧ କବୟିତ୍ରୀ ସରୋଜିନୀ ନାଇଡୁଙ୍କ ଜନ୍ମ ଆଜିର ଦିନରେ ହାଇଦ୍ରାବାଦଠାରେ ହୋଇଥିଲା। 1911 ମସିହା ମହାନ କ୍ରାନ୍ତିକାରୀ ଓ ରୋମାନ ସାୟର ଫେଜ୍ ଅହମ୍ମଦ ଫେଜ୍ଙ୍କ ଜନ୍ମ ହୋଇଥିଲା। 1915 ମସିହା ଭାରତର ପ୍ରସିଦ୍ଧ କବି, ଲେଖକ ଓ ସାହିତ୍ୟକାର ଗୋପାଳ ପ୍ରସାଦ ବ୍ୟାସଙ୍କ ଜନ୍ମ ହୋଇଥିଲା। 1916 ମସିହା ଆଜିର ଦିନରେ ଭାରତୀୟ ସେନାର କମାଣ୍ଡର ଜଗଦୀଶ ସିଂ ଅରୋରାଙ୍କ ଜନ୍ମ ହୋଇଥିଲା। 1945 ମସିହା ଆଜିର ଦିନରେ ହିନ୍ଦୀ ସିନେମାର ସଦାବାହାର ଅଭିନେତା ବିନୋଦ ମେହେରାଙ୍କ ଜନ୍ମ ଅମୃତସରଠାରେ ହୋଇଥିଲା। 1950 ମସିହାରେ ସେ ଏକ ଶିଶୁ କଳାକାର ଭାବେ ସେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। 60-70 ଦଶକରେ ସେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ମାତ୍ର 45 ବର୍ଷ ବୟସରେ 30 ଅକ୍ଟୋବର 1990ରେ ମୃତ୍ୟୁବରଣ କରିଥିଲେ। 1949 ମସିହା ଆଜିର ଦିନରେ ଅନ୍ତରୀକ୍ଷ ଯାତ୍ରୀ ରାକେଶ ଶର୍ମାଙ୍କ ଜନ୍ମ ହୋଇଥିଲା। 1976 ମସିହା ଆଜିର ଦିନରେ ହିନ୍ଦୀ ଓ ବଙ୍ଗଳା ସିନେମା ଓ ଟିଭି ଅଭିନେତା ଶରଦ କାପୁରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1986 ମସିହା ଆଜିର ଦିନରେ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ଓ ନୃତ୍ୟାଙ୍ଗନା ରଶ୍ମି ଦେଶାଇ ଓରଫ ଶିବାନୀ ଦେଶାଇଙ୍କ ଜନ୍ମ ହୋଇଥିଲା। ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 2008 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା ରାଜେନ୍ଦ୍ର ନାଥଙ୍କ ନିଧନ ହୋଇଥିଲା। ପୁରା ନାମ ଥିଲା ରାଜେନ୍ଦ୍ର ନାଥ ମାଲହୋତ୍ରା। ସେ ପ୍ରଖ୍ୟାତ ଅଭିନେତା ପ୍ରେମନାଥଙ୍କ ଭାଇ ଅଟନ୍ତି। 2016 ମସିହା ଆଜିର ଦିନରେ ତାଜିକିସ୍ତାନରେ ଭାରତର ରାଜଦୂତ ଥିବା ଓଡ଼ିଆ ଆଇଏଫ୍ଏସ୍ ଅଫିସର ବିରଜା ପ୍ରସାଦଙ୍କ ପରଲୋକ ହୋଇଥିଲା।
ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା।